ବିଜେପି ଛାଡ଼ିଲେ ରଞ୍ଜନ ପଲାଇ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରଞ୍ଜନ ପଲାଇ। ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲାଇ ଗତ ନିର୍ବାଚନରେ କବି ସୂର୍ଯ୍ୟନଗରରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ରଞ୍ଜନଙ୍କ ସହିତ ଶତାଧିକ କର୍ମୀ ଓ ନେତା ବିଜେପି ଛାଡ଼ିଛନ୍ତି। କବି ସୂର୍ଯ୍ୟନଗରର ଜଣେ ଭଲ ସଂଗଠକ ହେଉଛନ୍ତି ରଞ୍ଜନ ପଲାଇ। ବିଜେପି ଛାଡ଼ିଛନ୍ତି ରଞ୍ଜନ ପଲାଇ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲାଇ ଗତ ନିର୍ବାଚନରେ କବି ସୂର୍ଯ୍ୟନଗରରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ରଞ୍ଜନଙ୍କ ସହିତ ଶତାଧିକ କର୍ମୀ ଓ ନେତା ବିଜେପି ଛାଡ଼ିଛନ୍ତି। କବି ସୂର୍ଯ୍ୟନଗରର ଜଣେ ଭଲ ସଂଗଠକ ହେଉଛନ୍ତି ରଞ୍ଜନ ପଲାଇ ଏବଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କେବଳ ସେ ନୁହନ୍ତି, ବିଜେପିର ଶତାଧିକ କର୍ମୀ ମଧ୍ୟ ବିଜେପି ଛାଡ଼ିଛନ୍ତି। ଏଥିସହିତ ବିଜେପିକୁ ଶକ୍ତ ଧକ୍କା ବର୍ତ୍ତମାନ ସମୟରେ, ଯେଉଁଠି କବି ସୂର୍ଯ୍ୟନଗରର ଜଣେ ବେଶ ଟାଣୁଆ ସଂଗଠକ ହିସାବରେ ଜଣାଶୁଣା ଥିଲେ ରଞ୍ଜନ ପଲାଇ, ସେ ଏବଂ ଶତାଧିକ ସମର୍ଥକ ବିଜେପି ଛାଡ଼ିଛନ୍ତି। ରଞ୍ଜନଙ୍କ ସହିତ ଶତାଧିକ ବିଜେପି କର୍ମୀ ଛାଡ଼ିଛନ୍ତି ବିଜେପି। ଏଥିସହିତ କବିସୂର୍ଯ୍ୟନଗରର ଜଣେ ଟାଣୁଆ ନେତା ଏବଂ ଭଲ ସଂଗଠକ ଭାବେ ରଞ୍ଜନ ପଲାଇ ବେଶ ଭଲ ଭାବେ ଜଣାଶୁଣା। ଆମ ସହିତ ଆଲୋଚନା କରିବା ପାଇଁ ରଞ୍ଜନ ପଲାଇ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବିଜେପି ସହିତ ଦୀର୍ଘଦିନ ରହିଥିଲେ, କିନ୍ତୁ କାହିଁକି ଛାଡ଼ିଲେ ବିଜେପି?
ବିଜେପି ମୁଁ ଛାଡ଼ିବାର କାରଣ ହଉଛି, ଯେହେତୁ ସାରା ଭାରତ ବର୍ଷରେ ଯୋଉ ବିଶୃଙ୍ଖଳା ଦେଖାଯାଇଛି ଏବଂ ବିଶେଷ କରି ଓଡ଼ିଶାରେ, ଆଉ ପର୍ଟିକୁଲାର ଆମର ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ବିଶୃଙ୍ଖଳା ଓ ବିପର୍ଯ୍ୟୟ ଏବଂ ଦଳୀୟ ନେତୃଙ୍କର କୌଣସି ସାଙ୍ଗଠନିକ ମନୋବୃତ୍ତି ନାହିଁ, ତାର ପ୍ରତିବାଦରେ ଏବଂ କମିଶନର ନିର୍ବାଚନର ଜନସାଧାରଣଙ୍କର ଯୋଉ ପ୍ରଗତି ପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ଇସ୍ତଫା ଦେଲି।
ସାର୍, ବିଶୃଙ୍ଖଳା ମାନେ କୋଉ ଭଳି ବିଶୃଙ୍ଖଳାକୁ ଆପଣ ଇଙ୍ଗିତ କରୁଛନ୍ତି?
ବିଶୃଙ୍ଖଳା ମାନେ ଦଳୀୟ ସଂଗଠନ ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ ଦଳର କାର୍ଯ୍ୟକର୍ତ୍ତା ରାଜ୍ୟରେ ଅଛନ୍ତି, ସେମାନେ ତଳ ସ୍ତରରେ ପହଞ୍ଚୁନାହାନ୍ତି। କେବଳ ଯୋଉମାନେ ଭୁବନେଶ୍ୱରରେ ବସୁଛନ୍ତି, ଯେବେ ଯୋଉମାନେ କେବେ କେବେ ରିପ୍ରେଜେଣ୍ଟ ବି ହେଇନାହାନ୍ତି, ଯୋଉମାନେ କେବଳ ଦଳୀୟ ପଦପଦ ଧରି ଏଠି ବସୁଛନ୍ତି ଭୁବନେଶ୍ୱରରେ, ସେମାନେ ହିଁ କମାଣ୍ଡିଂ କରୁଛନ୍ତି ଯେ ତଳ ସ୍ତରକୁ ନ ଯାଇକିରି ଉପରେ ବସି କିଏ କଣ ନେତା ହବ, କିଏ କୋଉଟେ କାର୍ଯ୍ୟ କରିବ ଏବଂ ଯୋଉ ତଳ ସ୍ତରରେ ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କଥା ଭାବୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଉନ୍ନତି କଥା ଭାବୁନାହାନ୍ତି। ତେଣୁ ସମସ୍ତଙ୍କର ଯୋଉ ଏଇ ଯୋଉ ବିଫଳତା ଏବଂ ଅସନ୍ତୋଷ, ତା ସହ ବିଶୃଙ୍ଖଳା, ୟାର ପ୍ରତିବାଦରେ ଆଜି ମୁଁ ଭାରତୀୟ ଜନତା ପାର୍ଟି, ମୋ ସହ ବହୁ କର୍ମର ସମସ୍ତ ମଣ୍ଡଳର ସଭାପତି ଏବଂ ମଣ୍ଡଳର ବିଭିନ୍ନ କାର୍ଯ୍ୟକର୍ତ୍ତା, ପଞ୍ଚାୟତର ସଭାପତି, ବୁଥର ସଭାପତି ଏବଂ ଯୋଉମାନେ ବିଭିନ୍ନ ସାଙ୍ଗଠନିକ ପଦପଦବୀ ଥିଲେ ନିର୍ବାଚନ, ବିଶେଷ କରି ମୋ ନିର୍ବାଚନ, ସମସ୍ତେ ଆଜି ଇସ୍ତଫା ପ୍ରଦାନ କରିଛନ୍ତି।
ସାର୍, କୋଉ ଭଳି ସହଯୋଗ ଏବଂ ସହାୟତା ଆପଣ ଦଳ ଠାରୁ ଆଶା କରୁଥିଲେ ଏବଂ ଦଳ ପକ୍ଷରୁ ଆପଣଙ୍କୁ ଅଣଦେଖା କରାଯାଉଥିଲା କି?
ନିଶ୍ଚିତ ଭାବେ ଦଳ ପକ୍ଷରୁ ଅଣଦେଖା କରାଯାଉଥିଲା। ଏଠି ସେଠି ଜିଲ୍ଲା ସଭାପତିଙ୍କ ନେତୃତ୍ୱ ମାନିବାକୁ ମଧ୍ୟ ରାଜ୍ୟ ପ୍ରସ୍ତୁତ ନଥିଲେ। ଜିଲ୍ଲା ସଭାପତିଙ୍କର କାର୍ଯ୍ୟ ପ୍ରଣାଳୀକୁ ଆମେ ମାନୁଥିଲୁ, କିନ୍ତୁ ଜିଲ୍ଲା ସଭାପତିଙ୍କର ଯୋଉ କାର୍ଯ୍ୟକ୍ରମକୁ ଦଳୀୟ ଫୋରମରେ ଯାଉଥିଲା, ତାକୁ ବି ଅଣଦେଖା କରି ରାଜ୍ୟର ବହୁତ ନେତା ବିଶୃଙ୍ଖଳା ସୃଷ୍ଟି କରୁଥିଲେ ସେଠି। ଏବଂ କୌଣସି ଦଳୀୟ ଅନୁଶାସନ ମାନୁନଥିଲେ। ସେମାନଙ୍କର ଏଇ ଦଳଟାକୁ ପୈତୃକ ସମ୍ପତ୍ତି ଭାବି ସେମାନେ କାମ କରୁଥିଲେ।
ସାର୍, ମୁଣ୍ଡ ଉପରେ ନିର୍ବାଚନ ଏବଂ ଏଭଳି ସମୟରେ ଆପଣ ବିଜେପି ଛାଡ଼ିବା?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ବିଜେପି ଛାଡ଼ିବା ଯୋଉ ଆଶା ନେଇ ଆମେ ଆସିଥିଲୁ ଭାରତୀୟ ଜନତା ପାର୍ଟି, ଯୋଉ ବିଶ୍ୱାସ ଜନସାଧାରଣ ଥିଲା, ବିଗତ ନିର୍ବାଚନରେ ଆମକୁ ଯୋଉଠି 11 ଗୁଣ ଆମକୁ ଭୋଟ ଦେଇ ବଢେଇଥିଲେ, ଯୋଉଠି 4000 ଭୋଟ ଥିଲା ସେଠି ଆମେ 44,000 ପହଞ୍ଚିଥିଲେ। ପଞ୍ଚାୟତ ଇଲେକ୍ସନରେ ଆଉ 10,000 ଭୋଟ। କିନ୍ତୁ ସେଇ ଆଶା ଓ ବିଶ୍ୱାସକୁ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି, ସେମାନେ ଅଣଦେଖା କଲେ। ସେମାନେ ଦଳ କିପରି ସଂଗଠନ ବଢୁ ଆଗକୁ ଚାହୁଁନାହାନ୍ତି। ଦଳ ଯେତେବେଳେ ରାଜ୍ୟ ସଭାପତି ନିଜେ କହୁଛନ୍ତି ଅନ୍ୟ ଦଳକୁ ଚାଲିଯାଉ, ସଂଗଠନ ଦରକାର ଆମକୁ, ଦରକାର ନାହିଁ କି ସରକାର ଦରକାର ନାହିଁ, କେବଳ ଆମକୁ କାର୍ଯ୍ୟକର୍ତ୍ତା ଦରକାର। କାର୍ଯ୍ୟକର୍ତ୍ତା ଦେଲେ ତାହେଲେ ସଂଗଠନ କେମିତି ବଢିବ, ଦଳ କେମିତି ବଢିବ, ସରକାର କେମିତି? ସରକାର ଆସିବା କଥା କୌଣସି ଚିନ୍ତା ହିଁ କରୁନାହାନ୍ତି। ତାର ପ୍ରତିବାଦ ଏ ବିଷୟରେ ବହୁବାର ଆମେ ଆଲୋଚନା କରିଛୁ, ବହୁବାର ମୁଁ
କୋଉ ଦଳରେ ଯୋଗ ଦେବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆଜିର ଦିନରେ ମୁଁ ଚିନ୍ତା କରିଛି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲା ପରେ ବିଜୁ ଜନତା ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଅନୁରୋଧ ପତ୍ର ପ୍ରେରଣ କରିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ବିଜେଡିର ରାଜ୍ୟ ସଭାପତି ଗ୍ରହଣ କରିବେ, ତାହେଲେ ଆମେ ଆମର ସମସ୍ତ କର୍ମକର୍ତ୍ତାକୁ ନେଇକରି, ସମସ୍ତ ନେତୃତ୍ୱ ନେଇକି ଆମେ ବିଜେଡି ଜଏନ୍ କରିବୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବିଜେପି ନେତା ରଞ୍ଜନ ପଲାଇ ଆମ ସହିତ ଯୋଡ଼ି ଥିଲେ, ଆଲୋଚନା କରୁଥିଲେ, ଦଳୀୟ ବିଶୃଙ୍ଖଳାକୁ ଇଙ୍ଗିତ କରିଛନ୍ତି, ଦଳରେ ଅଣଦେଖା କରାଯାଉଥିଲା ଏବଂ ତୃଣମୂଳ ସ୍ତରରୁ ଦଳକୁ କେମିତି ସଂଗଠିତ କରାଯିବ ତାକୁ ନେଇକି ଚିନ୍ତା ନଥିଲା ଦଳର, ଯେଉଁ ପ୍ରୟାସ ସେ ଲଗାତାର କରିଆସିଥିଲେ, ଯାହାକୁ ନେଇକି ଭିତରେ ଅସନ୍ତୋଷ ଥିଲା ଏବଂ ଦଳ ଛାଡ଼ିବା ସହିତ ନିଜର ଶହ ଶହ ସମର୍ଥକଙ୍କ ସହିତ ସେ ବିଜେପି ଛାଡ଼ିଛନ୍ତି ଏବଂ ଏଭଳି ସମୟରେ ବିଜେପିକୁ ଏକ ଶକ୍ତ ଧକ୍କା ଲାଗିଛି।